ଲୋକାଲ ଲୋକମାନଙ୍କ ସହିତ ଆମେ କଥା ହେଲୁ। କଲେକ୍ଟର ବି ସାଙ୍ଗରେ ଅଛନ୍ତି ଆଉ ମୋ ସହିତ ଆସିଥିବା ଆମର ଆସିଷ୍ଟାଣ୍ଟ ଡାଇରେକ୍ଟର ବି ଅଛନ୍ତି, ଆମର ଲିଗାଲ କନସଲଟାଣ୍ଟ, ସିନିୟର ଲିଗାଲ କନସଲଟାଣ୍ଟ ବି ଅଛନ୍ତି। ଏଇନା ଆମେ ଫିଲ୍ଡକି ଯାଉଛୁ, ସେ ଦେଖିବୁ। ପୁଣି ଆସନ୍ତାକାଲି ଆନ୍ଧ୍ରପ୍ରଦେଶରେ ତାଙ୍କର କମିଶନର ସହିତ କାଲି ମିଟିଂ ଅଛି। ତେଣୁ ଡିଟେଲ କାଲି ସମସ୍ତ ମିଟିଂ ହେଲା ପରେ, କାଲି ସେଠି ବୁଲୁଥିଲି ଆନ୍ଧ୍ରପ୍ରଦେଶରେ, ତାପରେ କମିଶନର ସବୁ ଦେଖି ସାରିଲା ପରେ ରିପୋର୍ଟ ବନେଇବେ ଏବଂ ରିପୋର୍ଟ ଆଧାରରେ କମିଶନର ଯେଉଁ ଫିଲ୍ ଯେଉଁଟା କରୁଛି, ରାଜ୍ୟ ସରକାରଙ୍କୁ ଆଡ଼ଭାଇଜ୍ କରିବ ଏବଂ ଦରକାର ପଡ଼ିଲେ କେନ୍ଦ୍ର ସରକାରଙ୍କୁ ଆଡ଼ଭାଇଜ୍। ଭୁବନେଶ୍ୱର ଯେଉଁ ମିଟିଂ ଅଛି, ସେଟାକ ଦୁଇଟା ପଞ୍ଚାୟତରେ ଲୋକମାନେ କମ୍ପ୍ଲେନ୍ କରିଥିଲେ। ଏମିତି ଭିଜିଟ୍ ଅଛି ଦୁଇଟା ପଞ୍ଚାୟତ। ଏବଂ ବର୍ତ୍ତମାନ ଯେମିତି ପେସା, ଫରେଷ୍ଟ ରାଇଟ୍ ଆକ୍ଟ, ପେସା ଆକ୍ଟକୁ 25 ବର୍ଷ ହେଇଗଲାଣି, ଫରେଷ୍ଟ ରାଇଟ୍ ଆକ୍ଟକୁ 15 ବର୍ଷ ହେଇଗଲାଣି, ଯେଉଁ ଲୋକସଭାରେ ପାସ୍ ହେଇଛି, ଯେଉଁଟା ଜନଜାତି, ଅନୁସୂଚିତ ଜନଜାତିମାନଙ୍କ ପାଇଁ ବହୁତ ବଡ଼ ହେଇପାରିବ ତାଙ୍କର ଡେଭଲପମେଣ୍ଟ। ତେଣୁ ସେ ମ୍ୟାଟରରେ ଆମେ ଦିଲ୍ଲୀରେ ବି 2 ଦିନିଆ ସେମିନାର ବି କରିଥିଲୁ ଏ ଦୁଇଟା ମ୍ୟାଟର ଉପରେ ଏବଂ କ'ଣ ଲାକୁନା ଅଛି ସେ ମ୍ୟାଟରକୁ ନେଇକି। ପୁଣି ତାକୁ ଆମର ଏଇନା ରିପୋର୍ଟ ତିଆରି ଚାଲିଛି ଏବଂ ଏତାର ପରେ ପୁଣି ଆମେ ସେମିନାର କରିବା ପାଇଁ ଯାଉଛୁ ଯେ ଇମ୍ପ୍ଲିମେଣ୍ଟ ହେଲା ପରେ ଅନୁସୂଚିତ ଜନଜାତିମାନଙ୍କର ଡେଭଲପମେଣ୍ଟ କରିବା ପାଇଁ କ'ଣ କରାଯାଇପାରେ। ଖାଲି ତ ଇମ୍ପ୍ଲିମେଣ୍ଟ କଲେ ହେବ ନାହିଁ କି ଲାକୁନା କ୍ଲିୟର କଲେ ହେବ ନାହିଁ, ଇମ୍ପ୍ଲିମେଣ୍ଟ ହେଲା ପରେ କେମିତି ଡେଭଲପମେଣ୍ଟ ହେବ, ତା ପାଇଁ ମଧ୍ୟ ଆମେ ସେମିନାର କରିବୁ। ସେ ମ୍ୟାଟରରେ ବି ଫରେଷ୍ଟ ରାଇଟ୍ ଆକ୍ଟ ଆଉ ପେସା ଆକ୍ଟରେ ଯେଉଁ କିଛି ଲୋକ କାମ କରିଛନ୍ତି, ଏନଜିଓ କାମ କରିଛନ୍ତି, କେଉଁଝରରେ ସେମାନଙ୍କ ସହିତ ବସିବୁ।